କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଇଣ୍ଡୋନେସିଆ ଭୂକମ୍ପରେ ମୃତକଙ୍କ ସଂଖ୍ୟା ବଢୁଥିବାବେଳେ ଜଣେ ୬ ବର୍ଷ ବୟସ୍କ ଶିଶୁକୁ ଆଶ୍ଚର୍ଯ୍ୟଜନକ ଭାବେ ଉଦ୍ଧାର କରାଯାଇଛି। ଖାଦ୍ୟ ଓ ପାଣି ବିନା ୨ ଦିନ ଧରି ପୋତି ହୋଇ ରହିବା ଏବଂ ଶେଷରେ ତାକୁ ଉଦ୍ଧାର କରିବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ୨ ଦିନ ତଳେ ପଶ୍ଚିମ ଜାଭାର ସିଆନଜୁରରେ ଘଟିଥିବା ଭୂମିକମ୍ପରେ ବର୍ତ୍ତମାନ ସୁଦ୍ଧା ମୃତକଙ୍କ ସଂଖ୍ୟା ପହଞ୍ଚିଛି ୨୭୧ରେ। କୁଗେନାଗରେ ବହୁ ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ଆସ୍କା ନାମକ ଜଣେ ବାଳକ ଭଗ୍ନାବଶେଷ ତଳେ ପୋତି ହୋଇଯାଇଥିଲା। ଏହି ଭୂକମ୍ପରେ ବି ଶିଶୁଟିର ମା ପ୍ରାଣ ହରାଇଥିଲେ। ସ୍ଥାନୀୟ ଲୋକ ଓ ଉଦ୍ଧାରକାରୀ ଟିମ୍ ଶତ ଚେଷ୍ଟା କରି ମଧ୍ୟ ବାଳକକୁ ଉଦ୍ଧାର କରିପାରିନଥିଲେ, କାରଣ କିଛି କଂକ୍ରିଟ ସ୍ଲାବ୍ ତା ଉପରେ ପଡ଼ିଯାଇଥିଲା। ଏପରିକି ଶିଶୁ ନିକଟକୁ ଅମ୍ଳଜାନ ପ୍ରବେଶ କରିବା ବି କଷ୍ଟସାଧ୍ୟ ଥିଲା। ତେବେ ସର୍ଚ୍ଚ ଅପରେସନ ବେଳେ ଶିଶୁଟି ଜୀବିତ ଥିବା ଜଣାପଡ଼ିଥିଲା। ତାକୁ ତୁରନ୍ତ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।